ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜି ଆମେ ବାହାରି ଗଲୁ ବାହାରେ ଲଞ୍ଚ କରିବା ପାଇଁ। ଆଉ ବାଟରେ ଗୁପଚୁପ୍ ଦେଖି ନିଜକୁ ତ ଅଟକେଇ ହେଲାନି, ଆଉ କିଛି ଗୁପଚୁପ୍ ଖାଇନେଲୁ। ଆଉ ସେ ଗୁପଚୁପ୍ ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା। ଆଉ ସେ ଖଟା ପାଣି ଦେଖିବାକୁ ଯେମିତି ଥିଲା, ଆଉ ଟେଷ୍ଟ ବି ୱାଓ ବାଲା ଥିଲା। ଗୁପଚୁପ୍ ଖାଇସାରି ଆଉ ଡେରି ନକରି ଆମେ ବାହାରିଗଲୁ ଲଞ୍ଚ ପାଇଁ। ଦେନ୍ ଆମେ ଆଜି ଆସିଥିଲୁ ଖଣ୍ଡପଡ଼ା କଣ୍ଟିଲୋ ମହାନଦୀ ହୋଟେଲରେ ଖାଇବା ପାଇଁ। ଆପଣମାନଙ୍କ ଭିତରୁ କେତେ ଜଣ ଜାଣିଥିବେ, ଯାଇ ମଧ୍ୟ ଥିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଥିଲି, ବଟ୍ ମୁଁ ବହୁତ ଶୁଣିଛି ଯେ ବହୁତ ପୁରୁଣା ହୋଟେଲ ବୋଲି। ଆଉ ଏଠି ଲଞ୍ଚ କରିବା ପାଇଁ ଆମେ ନୟାଗଡ଼ରୁ 30 କିଲୋମିଟର ଏଇଠିକି ହିଁ ଆସିଛୁ। ଆଉ ଏ ହୋଟେଲର ଖାଇବା 365 days without onion ଗାର୍ଲିକରେ ବନିଥାଏ। ପୁରୁଣା ଷ୍ଟାଇଲରେ ଏଠି ଖଲିପତ୍ରରେ ଖାଇବା ସର୍ଭ କରୁଛନ୍ତି, ଆଉ ବହୁତ ସାରା ଆଇଟମ୍ ବି ଦେଇଥିଲେ। ଆଉ ଖାଇବାର ଟେଷ୍ଟ ବି ବହୁତ ଭଲ ଥିଲା। ଯେହେତୁ ସାଧା ଥିଲା ଆଉ ମିର୍ଚ ମସଲା ବି କମ୍ ଥିଲା, ମୁଁ କ୍ରିସୁକୁ ବି ଟିକେ ଖୁଆଇ ନେଲି। ଲଞ୍ଚ ସାରି ବାହାରି ଆସିଲୁ। ଆଉ ବାହାରେ ଗାଡ଼ି ଦେଖିକି ଆପଣ ଜାଣିପାରୁଥିବେ କେଉଁ ଟାଇପ୍ର ଭିଡ଼ ହେଉଥିବ ଏଠାରେ।